ପିଲାମାନଙ୍କର ଅତି ପ୍ରିୟ ଚାଉମିନ୍। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଚାଉମିନ୍। ଚାଉମିନ୍ କରିବା ପାଇଁକା ମୁଁ ଏଇସବୁ ସାମଗ୍ରୀ ନେଇଛି। ଆପଣ ଚାହିଁଲେ ସୋୟାବିନ୍, ଛତୁ ବି ନେଇପାରିବେ ଏଥିରେ। ଏବେ ଗୋଟେ ବଡ଼ କରେଇ ନେବା। କରେଇରେ ଆମେ ପାଣି ଏମିତି ବସେଇ ଦେଇଛେ। ପାଣି ବସେଇକି ତାକୁ ଆମେ ଭଲ ଭାବେ ଗରମ କରିବା ପାଣିକି। ପାଣି ଆମର ଗରମ ହେଇଗଲାଣି। ସେଥିରେ ଆମେ ଚାଉମିନକି ଆମେ ସେ ପାଣିରେ ଦେଇଦେବା, ଗରମ ପାଣିରେ ଦେଇଦେବା। ଏବେ ଆମେ ଲୁଣ ଦେଇଦେବା ସେ ଚାଉମିନ୍ ଉପରେ। ଲୁଣ ଦେଇଦେଲେ କ'ଣ ହେବ ନା, ଚାଉମିନଟା ଆମର ବହୁତ ଶୀଘ୍ର ନରମ ହେଇଯିବ। ତାକୁ ଟିକେ ଏମିତି ଏପଟ ସେପଟ କରିକିରି ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା। ତା ଭିତରେ ସିଏ ଭଲ ଭାବେ ନରମିଯିବ। ଚାଉମିନକି ଆମେ ଗରମ ପାଣିରେ ଘୋଡ଼େଇଥିଲେ, ଏବେ ଦେଖିବା। ଦେଖନ୍ତୁ, ଚାଉମିନ ଭଲ ଭାବେ ଆମର ସିଝିକି ଫୁଲିଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା ଚାଉମିନ। ଚାଉମିନକି ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଏବେ ଆମେ ତାକୁ ଭଲ ଭାବେ ଥଣ୍ଡା ପାଣିରେ ଧୋଇଦେବା। ଚାଉମିନକି ମୁଁ ଥଣ୍ଡା ପାଣିରେ ଧୋଇ ଦେଇଛି। ଦେଖନ୍ତୁ, ଚାଉମିନ ଆମର ପୁରା ଗୋଟି ଗୋଟିକି। ଚାଉମିନକି ଯେମିତି ହେଲେ ଥଣ୍ଡା ପାଣିରେ ଧୋଇବେ। ଧୋଇଦେଲେ କ'ଣ ହେବ ନା, ଚାଉମିନ ପୁରା ଏମିତି ଗୋଟି ଗୋଟିକି ହେଇଯିବ, ଖାଇବାକୁ ବି ଭଲ ଲାଗିବ। ଏବେ ଗୋଟେ କରେଇ ନେବା। ସେଥିରେ ଆମେ ଆବଶ୍ୟକ ଅନୁସାରେ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତେଲ ତାତିଗଲାଣି। ଏବେ ସବୁ ଜିନିଷକୁ ଏମିତି କାଟିକି ରଖିଛି। ଚାଉମିନରେ ଯାହା ଯାହା ପଡ଼େ ସବୁ ଜିନିଷକୁ ଏମିତି କାଟିକି ରଖିଛି, ସେଇଥିରେ ଦେଇଦେବା। ତେଲରେ ଦେଇଦେବା। ଆମେ ପିଆଜ ଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ଏମିତି କଞ୍ଚା ଥିବ। ସେଥିରେ ଆମେ ପତ୍ରକୋବି ଦେଇଦେବା। ଗାଜର ଦେଇଦେବା, ବିଟ୍ ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା। ଟମାଟୋ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଉ ଲୁଣ ଅଳ୍ପ ରଖିଥିବା। ହଳଦୀଗୁଣ୍ଡ ଅଳ୍ପ ଦେଇଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ବେଶୀ ମସଲା ଆମର ଭାଜିଲେ ଭଲ ଲାଗେନି ଚାଉମିନରେ ଖାଇବାକୁ। ଗୋଟା ଗୋଟା ଏମିତି ରହିଥିବ, ଖାଇବାକୁ ଭଲ ଲାଗେ ଚାଉମିନରେ। ତାକୁ 2 ମିନିଟ୍ ବା 3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା। ବହୁତ ସୁନ୍ଦର ଭାବେ ଆମର ଚାଉମିନରେ ଯେଉଁ ଯେଉଁ ଆମ ମସଲା ପଡ଼େ ନା, ସେ ସବୁ ଭଲ ଭାବେ ସିଝିଗଲାଣି। ଏବେ ଚାଉମିନ୍ ମସଲା ଦେଇଦେବା। ଆଉ ଅଳ୍ପ ଚାଉମିନ୍ ମସଲା ଆମେ ରଖିଦେବା, ପଛକୁ ପକାଇବା। ଚାଉମିନ୍ ମସଲା ନେଲେ ହେବ, ନହେଲେ ଯେକୌଣସି ମସଲା ନେଇକି ଚାଉମିନ୍ କରିପାରିବେ।
ଆମେ ଆଉ ଅଳ୍ପ କଞ୍ଚା ପିଆଜ ରଖିଥିଲେ, ସେଥିରେ ଆମେ ଦେଇଦେବା। ଲାଷ୍ଟକୁ ଏମିତି କଞ୍ଚା ପିଆଜ ରଖିଥିବେ, ଦେବେ। ଭଲ ଭାବେ ଗୋଳେଇଦେବା। ଏମିତି କଞ୍ଚା ପିଆଜ ଦେଲେ କ'ଣ ହେବ ନା, ଚାଉମିନ୍ ଖାଇଲା ବେଳକୁ ଭଲ ଲାଗେ, କଞ୍ଚା ପିଆଜଟା ପାଟିରେ ଲାଗିଲେ। ଏବେ ଆମେ ଚାଉମିନ୍କି ଧୋଇକି ରଖିଥିଲେ, ଅଳ୍ପ ଅଳ୍ପ କରିକି ସେଇ ମସଲାରେ ଦେଇଦେବା। ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇବେ। ଚାଉମିନ୍ ପକେଇକି ମୁଁ ଭଲ ଭାବେ ଗୋଳେଇ ଦେଇଛି। ସେଥିରେ ଆମେ ଅଳ୍ପ ଲୁଣ ଦେବା। ଲୁଣ ଆମେ ଅଳ୍ପ ଦେଇଥିଲେ ଆଉ ଅଳ୍ପ ରଖିଥିଲେ, ଲୁଣ ଦେଇଦେବା। ଚାଉମିନ୍ ମସଲା ଆମେ ରଖିଥିଲେ ଅଳ୍ପ, ସେଥିରେ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଚାଉମିନ୍ ଯେତେବେଳେ କରିବେ ନା, ଗୋଟେ ବଡ଼ କରେଇ ନେବେ, ନହେଲେ ଏମିତି ଗୋଳେଇଲାକୁ ସବୁ ଆମର ତଳେ ପଡ଼ିଯାଏ। ବଡ଼ କରେଇ ନେଲେ କ'ଣ ହେବ ନା, ଏମିତି ଗୋଳେଇବାକୁ ସୁବିଧା ହେବ। ଏବେ ଆମେ ସେଥିରେ ଚିଲିସସ୍ ଦେଇଦେବା। ଟମାଟୋ ଆମେ ଦେଇଛେ, ସେଥିପାଇଁ ଟମାଟୋ ସସ୍ ମୁଁ ନେଇନି, ଖାଲି ଚିଲିସସ୍ ନେଇଛି। ଧନିଆ ପତ୍ର ଦେଇଦେବା। ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଚାଉମିନ୍ ସାଙ୍ଗରେ ଭଲ ଭାବେ ଗୋଳେଇ ଦେବା। ଚିଲିସସ୍ ଆପଣ ଯେତିକି ଖାଇବେ ରାଗ, ସେଇ ଅନୁସାରେ ରାଗ ନେବେ। ଚାଉମିନ୍ ଆମର ହେଇଗଲା। ଏବେ ଗୋଟେ ଜାଗାକୁ କାଢ଼ିଦେବା। ବହୁତ ସୁନ୍ଦର ଭାବେ ଚାଉମିନ୍ ଆମର ତିଆରି ହେଇଗଲା। ପିଲାମାନଙ୍କର ତ ବହୁତ ପ୍ରିୟ ଚାଉମିନ୍। ଚାଉମିନ୍ ଏମିତି ଗୋଟେ ଥର ଘରେ କରି ଖାଆନ୍ତୁ। ଚାଉମିନ୍ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.